ଫୋନ୍ ରିସିଭ୍ କର ପ୍ଲିଜ୍। ଆଳାପ, ଫୋନ୍ ରିସିଭ୍ କର। ଶିଟ୍। ଆଳାପ, ତମକୁ ଅର୍ଜେଣ୍ଟ କଥା କହିବାର ଥିଲା, ହେଲେ ତମେ ଫୋନ୍ ରିସିଭ୍ କରୁନ। ସେଇଥିପାଇଁ ତମକୁ ଯାହା କହିବା କଥା ମୁଁ ଭଏସ୍ ମେସେଜ୍ କରିଦେଉଛି। ଆଳାପ, ତମ ସହିତ ମୋର ଜରୁରୀ କଥା ଥିଲା, ହେଲେ ତମେ କଲ୍ ରିସିଭ୍ କଲନି। ସେଇଥିପାଇଁ ମୁଁ ତମକୁ ଭଏସ୍ ମେସେଜ୍ କରିଦେଉଛି। ଆମେ ଯେଉଁଠି ଦେଖା ହଉ ଠିକ୍ 7ଟା ବେଳେ ତମେ ଆସି ପହଞ୍ଚିବ। ବହୁତ ସାରା କଥା ଅଛି। ଆଉ ହଁ, ତମେ ଯଦି ଆଜି ସେଠି ନ ପହଞ୍ଚ, ତାହେଲେ ଆଜି କାହାର ନା କାହାର ମର୍ଡ଼ର ହେଇଯିବ। ସେ ମର୍ଡ଼ର ମୋର ହଉ ନହେଲେ ଆଉ କାହାର, ମନେ ରଖିବ, ଯେମିତି ହେଲେ ଆସି ପହଞ୍ଚିବ।
Voice message from Ritu.
ଆଳାପ, ତମ ସହିତ ମୋର ଜରୁରୀ କଥା ଥିଲା, ହେଲେ ତମେ କଲ୍ ରିସିଭ୍ କଲନି। ସେଇଥିପାଇଁ ମୁଁ ତମକୁ ଭଏସ୍ ମେସେଜ୍ କରିଦେଉଛି। ଆମେ ଯେଉଁଠି ଦେଖା ହଉ ଠିକ୍ 7ଟା ବେଳେ ତମେ ଆସି ପହଞ୍ଚିବ। ବହୁତ ସାରା କଥା ଅଛି। ଆଉ ହଁ, ତମେ ଯଦି ଆଜି ସେଠି ନ ପହଞ୍ଚ, ତାହେଲେ ଆଜି କାହାର ନା କାହାର ମର୍ଡ଼ର ହେଇଯିବ। ସେ ମର୍ଡ଼ର ମୋର ହଉ ନହେଲେ ଆଉ କାହାର, ମନେ ରଖିବ, ଯେମିତି ହେଲେ ଆସି ପହଞ୍ଚିବ।
ହ୍ୟାଲୋ, ହ୍ୟାଲୋ, କ'ଣ ଯେ କରିବ ସିଏ? ନା, ଲେଟ୍ ହେଇଗଲେ ସେ କିଛି ଗୋଟେ କରି ପକେଇବ। ମୋତେ ଯାହା ବି ହଉ ଯିବାକୁ ପଡ଼ିବ।
ସାଧନା, ମୋତେ କ୍ଷମା କରିଦିଅ। I am sorry. ସତ କଥା ହେଲା, ମୁଁ ଆଳାପଙ୍କ ଉପରେ ରାଗିଥିଲି ଆଉ ସେଇ ରାଗରେ ମୁଁ ତମକୁ ଇଆଡ଼ୁ ସିଆଡ଼ୁ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ନାଇଁ ନାଇଁ, ଆପଣ ହାତ ଯୋଡ଼ନ୍ତୁନି। ଆପଣ କାହିଁକି କ୍ଷମା ମାଗୁଛନ୍ତି? ଆପଣଙ୍କର କିଛି ବି ଭୁଲ ନାହିଁ। ମୁଁ ରାଗିନି ଆପଣଙ୍କ ଉପରେ।
ସାଧନା, ତମେ ଯେତେ କହିଲେ କ'ଣ ହବ, ମୁଁ ନିଜକୁ ବୁଝେଇ ପାରୁନି। ମୋତେ ବହୁତ ଦୋଷୀ ଦୋଷୀ ଲାଗୁଛି। ହଁ, ତମେ ଯଦି ସତରେ ମୋତେ କ୍ଷମା କରିଥାଅ, ତାହେଲେ ଏଇ ମୁହୂର୍ତ୍ତରେ ତମକୁ ମୋ ସହିତ ଯିବାକୁ ପଡ଼ିବ। ଚାଲ। ସାଧନା, ପ୍ଲିଜ୍ ମୋତେ ମନା କରନି।
ନାଇଁ ନାଇଁ, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର କିଛି ବି ଭୁଲ ନାହିଁ। କାହିଁକି କ୍ଷମା ମାଗୁଛନ୍ତି? ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି। ଆପଣ ଏମିତି ଲୋକ ହସା କରନ୍ତୁନି। ଉଠନ୍ତୁ।
ସାଧନା, ତମେ ସତ କହୁଛ, ମୋ ଉପରେ ରାଗିନ?
ନାଇଁ, ରାଗିନି।
ତାହେଲେ ଠିକ ଅଛି, ଚାଲ ମୋ ସହିତ।
କୁଆଡ଼େ?
ଚାଲ କହୁଛି। ଆମେ ଯୋଉଠି ଦେଖା ହଉ ଠିକ୍ 7ଟା ବେଳେ ତମେ ଆସି ପହଞ୍ଚିବ। ବହୁତ ସାରା କଥା ଅଛି। ଆଉ ହଁ, ତମେ ଯଦି ଆଜି ସେଠି ନ ପହଞ୍ଚ, ତାହେଲେ ଆଜି କାହାର ନା କାହାର ମର୍ଡର ହେଇଯିବ।
ସେ ମର୍ଡର ମୋର ହଉ ନହେଲେ ଆଉ କାହାର। ବସ। କ'ଣ ମୋ ସହିତ ସାଧନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲ ନା?
ତମେ ତାହେଲେ ମୋ ସହିତ ଜୋକ୍ କରୁଥିଲ?
ଆଳାପ, ଜୋକ୍ ନୁହଁ, ସରପ୍ରାଇଜ।
ତମ ସରପ୍ରାଇଜ କିନ୍ତୁ ମୋର ବିପି ବଢ଼େଇ ଦେଲା।
ମୁଁ ନୁହଁ ଆଳାପ, ସାଧନା ତମକୁ ଏଠିକି ଡାକିଛି କ'ଣ ଗୋଟେ କହିବ ବୋଲି। ଆଚ୍ଛା ସାଧନା, ତମେ ପରା ଆଳାପକୁ କ'ଣ କହିବ ବୋଲି କହୁଥିଲ, କହୁନ।
ମୁଁ ଶୁଣିଲି ତମେ କଲେଜ ଫଙ୍କସନକୁ ଯିବନି ବୋଲି ମନା କରିଦେଇଛ। ଆଚ୍ଛା, ତମେ ନ ଯିବାଟା କ'ଣ ଠିକ୍ ହବ? ଏତେ ପିଲା, ଏତେ ବାହାର ଅତିଥି ତମକୁ ଅପେକ୍ଷା କରିଥିବେ, ତମେ ନ ଗଲେ କେତେ ଖରାପ ହବ କହିଲ? ହଁ, ତମେ ନ ଗଲେ କିନ୍ତୁ ମତେ ବି ଭଲ ଲାଗିବନି। ମୁଁ ତ କେତେ କ'ଣ ଭାବିଥିଲି, ତମ କଲେଜ ଫଙ୍କସନକୁ ଯିବି, ସେଠି ଗୀତ ଶୁଣିବି ଆଉ ତମ ଗୀତରେ ମଜା ବି ନେବି। କିନ୍ତୁ ତମେ ଯଦି ଗୀତ ନ ଗାଇବ, ସେଠି ଗୀତ କେମିତି ହବ କହିଲ?
ହ୍ୱାଟ୍? ତୁ କଲେଜ ଫଙ୍କସନକୁ ଯିବୁ? ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି, ଏତେ ସବୁ ହେଇଗଲା ପରେ ବି।
କ'ଣ ହେଇଛି? କିଛି ତ ହେଇନି। ଆରେ, କାହା ଉପରେ ଟିକେ ରାଗିଯିବାଟା ତ ସାଧାରଣ କଥା। ଆଉ ରିତୁ ମତେ କିଛି କହିଦେଲେ ବୋଲି କ'ଣ ମୁଁ ରାଗିଯିବି?
ତମେମାନେ ଜାଣିଛ ନା, ଏ ପୃଥିବୀରେ ମୋଠୁ ବଡ଼ ବୋକି ଝିଅ କେହି ବି ନଥିବେ। ରାଗିଗଲେ ମୁଁ ମୋ ବୁଦ୍ଧି ଶୁଦ୍ଧି ବି ହରେଇ ବସେ। ଆଉ ରାଗିକି ସାଧନାକୁ ଇଆଡ଼ୁ ସିଆଡ଼ୁ କହିଦେଲି, ଏ କଥା ମୁଁ ପରେ ଅନୁତାପ କଲି। ମୁହଁରେ ସିନା ଇଆଡ଼ୁ ସିଆଡ଼ୁ ସମସ୍ତଙ୍କୁ କହିଦିଏ, ହେଲେ ମୋ ମନ ଭିତରେ କାହା ପାଇଁ କିଛି ବି ନଥାଏ। ମୋତେ ବିଶ୍ୱାସ କର ସାଧନା, ମୁଁ ଜମାରୁ ଖରାପ ଝିଅ ନୁହଁ। ନିଜ ରାଗକୁ କଣ୍ଟ୍ରୋଲ କରିପାରେନି ବୋଲି ମୋତେ ସମସ୍ତେ ଖରାପ ଭାବନ୍ତି। ରାଗରେ ମୁଁ ସାଧନାକୁ ଇଆଡ଼ୁ ସିଆଡ଼ୁ କହିଦେଇଥିଲି, ଆଉ ଅନୁତାପ କଲା ପରେ ମୁଁ ତାଙ୍କୁ କ୍ଷମା ବି ମାଗି ସାରିଛି। ଆଉ ଆଳାପ, ତମେ ବି ଯଦି ଏପର୍ଯ୍ୟନ୍ତ ମୋ ଉପରେ ରାଗିକି ଅଛ, ତାହେଲେ ସରି, ମୋତେ କ୍ଷମା କରିଦିଅ।
ତମେ ବି ରିତୁକୁ କ୍ଷମା କରିଦିଅ।
ଓକେ ଓକେ, ଏତେ ଭୁଲ ମାଗିବା ଦରକାର ନାହିଁ, ମୁଁ ବୁଝିପାରୁଛି।
ଆଚ୍ଛା, ସତରେ ତମେ ଯଦି ଆଉ ରାଗି ନଥାଅ, ତାହେଲେ କଲେଜ ଫଙ୍କସନକୁ ଯିବ ବୋଲି ତମେ କଥା ଦିଅ।
ହୁଁ।
ହେଲେ ଆଳାପ, ତମେ କଲେଜ ଫଙ୍କସନକୁ ଯିବନି ବୋଲି କହି ଯୋଉ ଟେନସନ୍ ଦେଲ ନା, ସେଇଥିପାଇଁ ତମକୁ ତ କ୍ଷତିପୂରଣ ଦେବାକୁ ପଡ଼ିବ। ଆରେ ବାବା, ବେଶୀ କିଛି ନାହିଁ, ଗୋଟେ ଗୋଟେ ଆଇସ୍କ୍ରିମ୍ ଦେବାକୁ ପଡ଼ିବ ବାସ୍।
ଆଚ୍ଛା ଠିକ୍ ଅଛି, ମୁଁ ନେଇକି ଆସୁଛି।
ଆଜି ଆଳାପକୁ ମନେଇବା ପାଇଁ ଗୋଟେ ଛୋଟ ଲୋକ ଝିଅ ଆଗରେ ମୋତେ ମୁଣ୍ଡ ନୁଆଇବାକୁ ପଡ଼ିଲା, ତାକୁ ଖୋସାମତ କରିବାକୁ ପଡ଼ିଲା। ଆଳାପ ମୋ କଥା ନ ଶୁଣି ଏ ଚାକରାଣୀ ଯାହା କହୁଛି ତାରି କଥା ଶୁଣୁଛନ୍ତି। ଆଳାପଙ୍କର ମୁଣ୍ଡକୁ ଏ ଝିଅଟା ପୁରାପୁରି ଖାଇସାରିଲାଣି। କ'ଣ ଭାବୁଛି ସେ ନିଜକୁ? ସାଧନାର ଅସଲ ପରିଚୟ କ'ଣ ମୋତେ ତାକୁ ବୁଝେଇ ଦେବାକୁ ପଡ଼ିବ।
ନାଇଁ ନାଇଁ ବାପା, ତୁ ମତେ ଆଉ ଭାତ କରନା, ମୁଁ ଆଉ ଖାଇପାରିବିନି।
ନାଇଁ, ନାଇଁ।
ବୟସ ହେଲାଣି, ଆଉ ଏଗୁଡ଼ା ଖାଇକି ହଜମ କରିପାରିବି, ଦେହ ଫେହ ଖରାପ ହବ, ମୁଁ ଆଉ ଖାଇବିନି।
ନେ ନେ, ଆଉ ଗୋଟେ ଗୋଟେ ଖା, ଆଉ ଗୋଟେ ଖା।
ଆଉ ବୁଢ଼ୀ ହେଲିଣି ପା।
କିଏ କହିଲା ତୁ ବୁଢ଼ୀ ହେଇଗଲୁଣି? ହେଁ, ମୋ ମା ସବୁବେଳେ ମା।
ଆରେ ବାପା, ମା ମାନଙ୍କ ପାଖରେ ପିଲାମାନେ ନା ସବୁବେଳେ ପିଲା, ଆଉ ମା ମାନେ ବୁଢ଼ୀ ହେବେନି ଆଉ କ'ଣ?
ହଁ ଯେ, ପୁଅ ଆଗରେ ମା ମୋର ସବୁବେଳେ ମା। ନେଖା।
କ'ଣ କିଛି କହିବୁ?
ମୁଁ ଗୋଟେ ଅନୁରୋଧ କରିବାକୁ ଆସିଥିଲି। ମୁଁ ତମମାନଙ୍କ କଥା ଉପରେ କେବେ କଥା କହିନି, ହେଲେ ଆଜି ଗୋଟେ ଗୁହାରି କରୁଛି। ତମେ ଯେଉଁ ନିଷ୍ପତ୍ତି ନେଇଛ ତାକୁ ଆଉ ଥରେ ଚିନ୍ତା କର। ସାଧନାକୁ ବୟସ ବା କେତେ? ଛୋଟ ପିଲାଟା, ତାକୁ ନେଇ ତା ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି।
କହିବୁନି କହିବୁନି ବୋଲି ତୁ ତ ବହୁତ କଥା କହିଗଲୁ। ତୋର ଏତେ ସାହସ, ମୋ ପୁଅ ମୁହଁ ଉପରେ ତୁ ଜବାବ ଦଉଛୁ? ସେ ଯାହା କରିଛି ଠିକ କରିଛି।
ନାଇଁ ମା, ମୁଁ ଖାଲି
ଖାଲି ନୁହଁ କି ଭର୍ତ୍ତି ନୁହଁ, ତୋର କେମିତି ସାହସ ହେଲା ମୋ ପୁଅର ଭୁଲ ଠିକ ବିଚାର କରିବାକୁ? ଆରେ ତୋର ତ ଗର୍ବ କରିବା କଥା, ତୁ ଏମିତି ସ୍ୱାମୀ ପାଇଛୁ ଯିଏ ଗରିବମାନଙ୍କ କଥା ଚିନ୍ତା କରେ। ଏତେ ବଡ଼ କଳାକାର ହେଇ ବି ତା ପାଖରେ ସାନ ବଡ଼ ବିଚାର କିଛି ନାହିଁ, ସମସ୍ତେ ତା ପାଖରେ ସମାନ। ବିନା ସ୍ୱାର୍ଥରେ ହାତରୁ ପଇସା ଖର୍ଚ୍ଚ କରି ଚାକିରାଣୀର ଝିଅକୁ ବାହା କରଉଛି। ପୁଣ୍ୟ କରୁଛି ମୋ ପୁଅ, ପୁଣ୍ୟ କରୁଛି। ତୁ କହୁଛୁ ସେ ତା ନିଷ୍ପତ୍ତି ବଦଳେଇବ? ଚାକିରାଣୀର ଝିଅ ଚାକିରାଣୀ ହେଇକି ରହିବ। ଆଉ ତୁ କ'ଣ ଭାବୁଛୁ ସେ ମନ୍ତ୍ରୀ ହବ, ରାଜରାଣୀ ହବ? କହୁଛି କ'ଣ ନା ବାପା ମା ସ୍ୱପ୍ନ ଦେଖୁଛନ୍ତି। ଆରେ ଝିଅ ବାହାଘରଠୁ ବାପା ମାଙ୍କର ବଡ଼ ସ୍ୱପ୍ନ ଆଉ କ'ଣ ଅଛି? ନାଇଁ ନାଇଁ, କ'ଣ ଅଛି କହ? ଆରେ ସେମାନେ ହେଲେ ଗରିବ, ଘର ଝାଡ଼ିଦେଲେ ଫଟା କଉଡ଼ିଏଟିଏ ବି ମିଳିବନି। ମୋ ଉଦୟ ସାହାଯ୍ୟ ନ କଲେ ତାଙ୍କ ଝିଅ ବାହାଘର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତାର ଖୁସି ହେବା କଥା, ତା ବାହାଘର ଖର୍ଚ୍ଚ ଆମେ ତୁଲେଇବୁ। ଗୋଟେ ବସ୍ତି ଝିଅ ପାଇଁ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି?
ଆପଣମାନେ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ହେଲେ ମୋତେ ଲାଗୁଛି ଆମେ ସାଧନା ବାହାଘର କଥା ବେଶୀ ଚିନ୍ତା କରୁଛେ। ସାଧନା ସେମାନଙ୍କ ଝିଅ, ସେମାନେ ଚିନ୍ତା କରିବେ ସାଧନା ବାହାଘର କଥା। କ'ଣ କରିବେ କ'ଣ ନ କରିବେ ସେଇଟା ସେମାନଙ୍କର ଚିନ୍ତା, ଆମେ କାହିଁକି ଚିନ୍ତା କରିବା?
ଚୁପ୍ କର। ମୋ ପୁଅ ସେମିତି କିଛି କରିନି, ତା ନାଁରେ ଏମିତି ମିଛ ଅପବାଦ ଦଉଛୁ କାହିଁକି? ଶିଲା ପଚାରିଲା ତା ଝିଅର ବାହାଘର କେମିତି ହବ, ଆମକୁ ଦୟା ଆସିଲା, ଆମେ ତା ଝିଅର ବାହାଘରର ସବୁ ଖର୍ଚ୍ଚ ଉଠେଇଦବୁ, ବାସ୍ ତାର ଚିନ୍ତା ଯିବ।
ଆପଣ ଭଲ ଭାବରେ ଜାଣିଛନ୍ତି କଥାଟା ସେଇଆ ନୁହଁ। କ'ଣ ପାଇଁ ଇଏ ସାଧନାର ବାହାଘର କରିଦେବାକୁ ଚାହୁଁଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ହେଲେ ତମେ ସେ କଥା କେମିତି ଜାଣିଲ? ତାମାନେ ମୋ ସ୍ତ୍ରୀ ଆଜିକାଲି କବାଟ ପାଖରେ ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣୁଛନ୍ତି ନା? ଯାଅ ଏଠୁ, ମୁଁ ଏ ବିଷୟରେ ତୁମ ସହିତ କିଛି ବି ଆଲୋଚନା କରିବାକୁ ଚାହୁଁନି। ସେଇଟା ମୋ ସମ୍ମାନର ବାହାରେ। ଯାଅ। ଆଉ ହଁ, ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ତମକୁ ମୁଁ ସାବଧାନ କରିଦେଉଛି।
ଆଚ୍ଛା, ଏବେ ତାହେଲେ ଘରେ ବସି ମଦ ପିଇବା ଆରମ୍ଭ କରିଦେଲଣି। ଖବରଦାର, ତମକୁ କହିଦଉଛି ଶୁଣ, ଆଉ କେବେ ବି ଯଦି ମୁଁ ତମକୁ ଘରେ ମଦ ପିଇବାର ଦେଖେ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଘରେ ଦିଦିଟା ପଢିଲା ଝିଅ ଅଛନ୍ତି, ଏସବୁ ତାଙ୍କ ଉପରେ କି ପ୍ରଭାବ ପକେଇବ ତମର କିଛି ଜ୍ଞାନ ଅଛି? ତା ଛଡ଼ା ଏଇ ମାସକ ଭିତରେ ସାଧନାର ବାହାଘରଟାକୁ କରିଦେବି। ଏ ଘର ପରିବେଶରୁ ସେ ଯେତେ ଶୀଘ୍ର ମୁକ୍ତି ପାଇବ ତା ପାଇଁ ଭଲ। ତାକୁ ଗୋଟେ ଭଲ ଘର ଦେଖି ବାହା କରେଇଦେଲେ ସେ ଯାଇ ଟିକେ ଶାନ୍ତିରେ ଖୁସିରେ ସେଠି ରହିବ।
ସାଧନାର ବାହାଘର? ଆରେ ସେ ତ ଏବେ ଛୁଆଟେ, ଆଗକୁ ଜୀବନରେ ବହୁତ କିଛି ତାର କରିବାର ଅଛି, ତାକୁ କ'ଣ ବାହା କରିବ?
ଆଚ୍ଛା, କରିବାର ଅଛି, କ'ଣ କରିବ? କ'ଣ କରିବ ସିଏ? ତାକୁ ସ୍କୁଲକୁ ପଠେଇବ, ପାଠ ପଢେଇବ ନା ଚାକିରି କରେଇବ? କୋଉଠି ଚାକିରି କରିବ ସିଏ? କି ଚାକିରି କରିବ? କିଏ ତାକୁ ଚାକିରି ଦବ? ସେ ଗୋଟେ କାମ ଭଲ ଭାବରେ କରିପାରିବ, ଭଲ ଗୀତ ଗାଇପାରିବ। ହେଲେ ତମେ କ'ଣ ତାକୁ ଗୀତ ଗାଇବାକୁ ଦବ? ନାଇଁ, ଓଲଟା ସେ ଯଦି ଗୀତ ଗାଉଛି ତାହେଲେ ତମେ ତାକୁ ବିରୋଧ କରୁଛ। ତାହେଲେ ସେ ବାହା ନ ହେଇ କରିବ କ'ଣ? ୟା ଘର ତା ଘର ବୁଲି ବାସନ ମାଜି ମଦୁଆ ବାପ ପାଇଁ ପଇସା ରୋଜଗାର କରିବ, ଏଇଆ ଚାହୁଁଛ ତମେ? ଏଇଆ କରିବ ସିଏ?
ଠିକ କହିଛୁ, ତୋ କହିବାର ଅର୍ଥ ମୁଁ ବୁଝିପାରୁଛି। ମୁଁ ମୋ ନିଜ ପାଇଁ କି କାହା ପାଇଁ କିଛି କରିପାରିଲିନି, କିଛି କରିପାରିଲିନି। ମୁଁ ଗୋଟେ ଏମିତି ବାପ ଯିଏ ନିଜ ଝିଅର ସୁଖ ଦୁଃଖକୁ ବୁଝିବା କଥା, ହେଲେ ମୁଁ ଏମିତି ଗୋଟେ ଅପଦାର୍ଥ ବାପା ଯିଏ ତା ନିଜ ଝିଅର ରୋଜଗାରରେ ବଞ୍ଚୁଛି। କ'ଣ ହେଇଗଲା ଏସବୁ? କ'ଣ ହେଇଗଲା? ମୁଁ ଏମିତି ସ୍ୱପ୍ନ ତ କେବେ ଦେଖିନଥିଲି, ଏମିତି ହଉ ବୋଲି କେବେ ବି ଚାହିଁନଥିଲି। ଜୀବନରେ ଆସୁଥିବା ଝଡ଼କୁ ମୁଁ ସାମ୍ନା କରି ନପାରି ଭାଙ୍ଗିଗଲି, ଭାଙ୍ଗିଗଲି ମୁଁ। ହେଲେ ମୋ ପରିବାରକୁ ସେ ଝଡ଼ ସାମ୍ନାକୁ ଠେଲିଦେଲି, ଠେଲି। କାହିଁକି ଏମିତି ହେଲା? କାହିଁକି?